ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ଅପସନାଲ୍ ସାଂସ୍କ୍ରିଟ ବହିର, ଅର୍ଥାତ୍ ପିଲାମାନେ ତୁମର ଯେଉଁ ଇଚ୍ଛାଧୀନ ସଂସ୍କୃତ ବହି ରହିଛି, ସେଇ ସଂସ୍କୃତ ବହିର ପଦ୍ୟ ବିଭାଗର ଯେଉଁ ଦ୍ୱିତୀୟ ପଦ୍ୟ ରହିଛି ଚାଣକ୍ୟ ନୀତି। ତ ପିଲାମାନେ, ଆମେ ଚାଣକ୍ୟ ନୀତିର ଆଜି ଇମ୍ପୋର୍ଟାଣ୍ଟ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହା ତୁମର ଆଗାମୀ ପରୀକ୍ଷା ନିମନ୍ତେ ତୁମମାନଙ୍କୁ ଅତ୍ୟନ୍ତ ସାହାଯ୍ୟ କରିବ। ତ ପିଲାମାନେ, ଆଶା ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଚାଲ ପିଲାମାନେ, ଭିଡ଼ିଓଟିକୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା। ପିଲାମାନେ, ତୁମର ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଦେଇଛି, କିମ୍ କିମ୍ କୁତ୍ର କୁତ୍ର ନ ଲଭ୍ୟତେ। ଅର୍ଥାତ୍ ପିଲାମାନେ, କ'ଣ କ'ଣ ପିଲାମାନେ ସବୁ ସ୍ଥାନରେ ମିଳିନଥାଏ। ଦେଖ ପିଲାମାନେ, ସବୁ ପର୍ବତରେ ମାଣିକ୍ୟ ନଥାଏ, ଅର୍ଥାତ୍ ପିଲାମାନେ ସବୁ ପର୍ବତରେ କ'ଣ ମଣି ନଥାଏ। ସବୁ ଗଜମସ୍ତକରେ ମୁକ୍ତା ନଥାଏ, ଅର୍ଥାତ୍ ପିଲାମାନେ ମୁକ୍ତା କେବଳ ଗଜରାଜଙ୍କ ମସ୍ତକରେ ଶୋଭା ପାଇଥାଏ। ସେହିପରି ସବୁ ସ୍ଥାନରେ ସାଧୁମାନେ ମିଳନ୍ତି ନାହିଁ କିମ୍ବା ସବୁ ଅରଣ୍ୟରେ ଚନ୍ଦନ ବୃକ୍ଷ ପିଲାମାନେ ନଥାଏ। ତ ପିଲାମାନେ, ଆଶା ବୁଝିପାରିଥିବ କ'ଣ କ'ଣ ସବୁ କେଉଁ କେଉଁ ସ୍ଥାନରେ ମିଳିନଥାଏ ପିଲାମାନେ। ହେଲା ପିଲାମାନେ, 2 ନମ୍ବର କୋଶ୍ଚିନ୍ ଦେଖ, ଯସ୍ୟ ସ୍ୱୟଂ ପ୍ରଜ୍ଞା ନାସ୍ତି ତସ୍ୟ କିମ୍ କରନ୍ତି। ଅର୍ଥାତ୍ ପିଲାମାନେ, ଯାହାର ପ୍ରଜ୍ଞା, ଅର୍ଥାତ୍ ପ୍ରଜ୍ଞା ଅର୍ଥ କହିପାରିବ ବୁଦ୍ଧି ପିଲାମାନେ, ଯାହାର ପ୍ରଜ୍ଞା ନାହିଁ ବା ବୁଦ୍ଧି ନାହିଁ ତାର ପିଲାମାନେ କ'ଣ ହେବ? ହେଲା ପିଲାମାନେ, ଦେଖ, ପ୍ରଜ୍ଞା ବା ବିଶେଷ ଜ୍ଞାନ ମଣିଷକୁ ବୋଧଶକ୍ତି ପିଲାମାନେ ପ୍ରଦାନ କରିଥାଏ। ଯାହା ଦେଖ ପିଲାମାନେ, ମାତ୍ର ଯାହାର ନିଜର ସ୍ୱୟଂ ପ୍ରଜ୍ଞା ନଥାଏ, ଅର୍ଥାତ୍ ପିଲାମାନେ ଆମେ ଜାଣିଲେ ପ୍ରଜ୍ଞା ଦ୍ୱାରା ପିଲାମାନେ ମଣିଷ କ'ଣ ବୁଦ୍ଧି ନଥିଲେ ଗୋଟେ ମଣିଷ ପିଲାମାନେ ସଂସାର ବା ଧରାପୃଷ୍ଠରେ ପିଲାମାନେ ବଞ୍ଚିପାରିବ ନାହିଁ। ତ ଦେଖ ପିଲାମାନେ, କିନ୍ତୁ ଯାହାର ବୁଦ୍ଧି ବା ସ୍ୱୟଂ ପ୍ରଜ୍ଞା ନଥାଏ, ଶାସ୍ତ୍ର ଜ୍ଞାନ ତା ନିକଟରେ ପିଲାମାନେ ନିଷ୍ଫଳ ପ୍ରତିପାଦିତ ହୋଇଥାଏ। ପିଲାମାନେ, ଯାହାର ବୁଦ୍ଧି ନାହିଁ ତା ନିକଟରେ ଶାସ୍ତ୍ର ଜ୍ଞାନର ଚର୍ଚ୍ଚା କିଛି ପିଲାମାନେ ଆବଶ୍ୟକତା ନାହିଁ ପିଲାମାନେ। ହେଲା ପିଲାମାନେ, 3 ନମ୍ବର କୋଶ୍ଚିନ୍ ଦେଖ, କସ୍ୟ କୃତେ ଦର୍ପଣସ୍ୟ ପ୍ରୟୋଜନಂ ନ ବିଦ୍ୟତେ। ଅର୍ଥାତ୍ ପିଲାମାନେ, କାହାର ଦର୍ପଣର ପ୍ରୟୋଜନ ବା ଆବଶ୍ୟକତା ନଥାଏ ପିଲାମାନେ। ଦେଖ, ଚକ୍ଷୁଷ୍ମାନ ବ୍ୟକ୍ତି ପକ୍ଷରେ ଦର୍ପଣର ଆବଶ୍ୟକତା ରହିଥାଏ। ଅର୍ଥାତ୍ ପିଲାମାନେ, ଯେଉଁମାନଙ୍କର ଆଖି ଅଛି, ଚକ୍ଷୁ ରହିଛି, ସେମାନଙ୍କର ନିଶ୍ଚୟ ଦର୍ପଣର ଆବଶ୍ୟକତା ରହିଛି। ମାତ୍ର ଲୋଚନବିହୀନ ବା ଅନ୍ଧ ବ୍ୟକ୍ତି ନିକଟରେ ଦର୍ପଣର କିଛି ହେଲେ ପ୍ରୟୋଜନ ନଥାଏ। ଅର୍ଥାତ୍ ଯେଉଁମାନେ ଅନ୍ଧ, ଯେଉଁମାନେ ଧରାପୃଷ୍ଠକୁ ବା ମର୍ତ୍ତ୍ୟମଣ୍ଡଳର ସୁନ୍ଦର ପ୍ରକୃତିକୁ ଦେଖିପାରନ୍ତି ନାହିଁ, ସେମାନଙ୍କ ନିକଟରେ ପିଲାମାନେ ଦର୍ପଣର କିଛି ଆବଶ୍ୟକତା ନଥାଏ ବା ସେମାନଙ୍କର କ'ଣ ପିଲାମାନେ ଦର୍ପଣର କିଛି ପ୍ରୟୋଜନ ନଥାଏ। ପରବର୍ତ୍ତୀ ଦେଖ ପିଲାମାନେ, 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, କଥମ ବିଦ୍ୟା ଗୁପ୍ତଧନମ ଭବତି। ପିଲାମାନେ, ବିଦ୍ୟା କେଉଁଭଳି ଭାବରେ ଗୁପ୍ତଧନ ଅଟେ? ଦେଖ ପିଲାମାନେ, ଅସମୟରେ ଫଳ ପ୍ରଦାନ କରୁଥିବା ବିଦ୍ୟା କାମଧେନୁ ସଦୃଶ ଅଟେ ଓ ବିଦେଶରେ ମା ପରି ରକ୍ଷା କରୁଥିବାରୁ ବିଦ୍ୟା କ'ଣ ଗୁପ୍ତଧନ ସଦୃଶ ପିଲାମାନେ ଅଟେ। ଅର୍ଥାତ୍ ପିଲାମାନେ, ଯାହା ପାଖରେ ବିଦ୍ୟା ରହିଛି ସେ ପିଲାମାନେ ସଂସାର ପୃଷ୍ଠରେ ପିଲାମାନେ ସବୁ ସ୍ଥାନରେ ପିଲାମାନେ ପୂଜା ପାଇବ। ଅର୍ଥାତ୍ ତାଙ୍କୁ କ'ଣ ପିଲାମାନେ ଲୋକମାନେ ଭଲ ବା ପ୍ରଶଂସା କରିବେ, ତାର ସୁନାମ ଅର୍ଜନ କରିବେ। ତ ବିଦ୍ୟା ମନୁଷ୍ୟ ନିକଟରେ ପିଲାମାନେ ନିଶ୍ଚୟ ରହିବା ଆବଶ୍ୟକ। 5 ନମ୍ବର କୋଶ୍ଚିନ୍ ଦେଖ, କୀଦୃଶಂ ବଚନಂ ବକ୍ତବ୍ୟମ। ପିଲାମାନେ, କେଉଁଭଳି ବଚନ ବା ପିଲାମାନେ କଥା କହିବା ଆବଶ୍ୟକ? ଦେଖ, ପ୍ରିୟ ବାକ୍ୟ କହିବା ଦ୍ୱାରା ସମସ୍ତ ପ୍ରାଣୀ ଆନନ୍ଦ ଲାଭ କରନ୍ତି। ହେଲା ପିଲାମାନେ, ତୁମେ ଯଦି ପ୍ରିୟ ବାକ୍ୟ କହିବ, ମଧୁର ବଚନ କହିବ, ତ ପିଲାମାନେ ମଧୁର ବଚନ କହିବା ସଂସାରର ସମସ୍ତ ପ୍ରାଣୀ କ'ଣ ତୁମର ପିଲାମାନେ କ'ଣ ତୁମର କଥାକୁ ଭଲ ପାଇବେ, ତୁମ ନିକଟରେ ପିଲାମାନେ ଆତ୍ମସମର୍ପଣ କରିବେ। ଆଉ ଉତ୍ତମ କଥା କହିବା ଦ୍ୱାରା ମଧ୍ୟ ସମସ୍ତେ କ'ଣ ତୁମର ପ୍ରିୟ ଭାଜନ ହୋଇପାରିବେ। ତେଣୁ ସେହିପରି ମଧୁର ବା ପ୍ରିୟ ବାକ୍ୟ କହି ସମସ୍ତଙ୍କ ମନକୁ ମୋହିତ କରିବା ଉଚିତ। ସଂସାର ପୃଷ୍ଠରେ କ'ଣ ପିଲାମାନେ ଅତ୍ୟନ୍ତ ଭଲ କଥା ବା ମଧୁର ବଚନ କହିକି କ'ଣ ସମସ୍ତଙ୍କ ମନକୁ ମୋହିତ କରିବା ଉଚିତ। 6 ନମ୍ବର, କିମ୍ ତ୍ୟକ୍ତା ସୁଖମ ବସେତ। ପିଲାମାନେ, ସୁଖ ପାଇବାକୁ ହେଲେ କ'ଣ ପିଲାମାନେ ସବୁ ତ୍ୟାଗ କରିବାକୁ ପଡ଼ିବ? ଦେଖ ପିଲାମାନେ, ସ୍ନେହ ଥିବା ବ୍ୟକ୍ତି ସର୍ବଦା ଭୟାଳୁ ହୁଏ। ସ୍ନେହ ମଧ୍ୟ ଦୁଃଖର କାରଣ ଅଟେ। ସମସ୍ତ ଦୁଃଖ ସେଇ ସ୍ନେହରୁ ହିଁ ସୃଷ୍ଟି ହୋଇଥାଏ। ତେଣୁ ସ୍ନେହକୁ ତ୍ୟାଗ କରି ପିଲାମାନେ ସୁଖରେ ବାସ କରିବା ଉଚିତ ପିଲାମାନେ। ତେଣୁ ମଣିଷ ଯଦି ସୁଖରେ ବାସ କରିବାକୁ ଚାହୁଁଛି, ତ ଯେଉଁ ସ୍ନେହ ରହିଛି, ଭଲ ପାଇବା ରହିଛି, ଏସବୁକୁ ପିଲାମାନେ ତ୍ୟାଗ କରିବାକୁ ପଡ଼ିବ ପିଲାମାନେ, ଯାହାଦ୍ୱାରା କ'ଣ ମନୁଷ୍ୟ ପିଲାମାନେ ସୁଖରେ ବାସ କରିପାରିବ। 7 ନମ୍ବର କୋଶ୍ଚିନ୍, ମହାତ୍ମାନମ ଚରିତାନି କଥମ ବିଚିତ୍ରାଣି ଭବନ୍ତି। ମହାତ୍ମାନମ ଅର୍ଥାତ୍ ପିଲାମାନେ ମହାପୁରୁଷମାନଙ୍କର ଚରିତ୍ର କେଉଁଭଳି ଭାବରେ ପିଲାମାନେ ବିଚିତ୍ର ପିଲାମାନେ ଅଟେ? ଦେଖ, ଧନ ସମ୍ପତ୍ତିକୁ ତୃଣ ପରି ହେୟ ମନେ କରୁଥିବାରୁ ଓ ଧନ ସମ୍ପତ୍ତିର ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ହେଲେ ମଧ୍ୟ ମହାତ୍ମାମାନେ କେବେ ପିଲାମାନେ ଔଦ୍ଧତ୍ୟ ପ୍ରକାଶ କରନ୍ତି ନାହିଁ। ତେଣୁ ମହାତ୍ମାମାନଙ୍କ ଚରିତ୍ର ବିଚିତ୍ର ଅଟେ। ଅର୍ଥାତ୍ ପିଲାମାନେ, ଯେଉଁ ମହାତ୍ମାମାନେ ବା ମହାପୁରୁଷମାନେ ଅଛନ୍ତି, ସେମାନେ ଯେଉଁ ଧନ ସମ୍ପତ୍ତିକୁ ପିଲାମାନେ ତୃଣ ପରି ମନେ କରିଥାନ୍ତି, ଅର୍ଥାତ୍ ପିଲାମାନେ ଘାସ ପରି ମନେ କରିଥାନ୍ତି। ସେମାନଙ୍କର କିଛି ଧନ ସମ୍ପତ୍ତି ଆବଶ୍ୟକତା ନଥାଏ। ଅର୍ଥାତ୍ ଯଦି କୌଣସି କାରଣବଶତଃ ସେମାନଙ୍କୁ ଅଧିକ ଧନ ମିଳିଗଲା, ସେମାନେ କ'ଣ, ମନୁଷ୍ୟକୁ ଯଦି ଧନଟେ ମିଳିଗଲା, ସେ ପିଲାମାନେ ଚାରିଆଡ଼େ ଦେଖି ହେବ, ଦେଖରେ ମୁଁ ପାଇଗଲି, ଏମିତି କହିକି ପିଲାମାନେ କ'ଣ ଚାରିଆଡ଼େ ଦେଖେଇ ହୋଇଥାଏ। କିନ୍ତୁ ମହାପୁରୁଷମାନେ ଯଦି ଏମିତି ବି ତାଙ୍କୁ ଟଙ୍କା ମିଳିଯାଏ, ସେ ପିଲାମାନେ କେବେ ହେଲେ ନିଜର ଔଦ୍ଧତ୍ୟ ଭାବ ପ୍ରକାଶ କରନ୍ତି ନାହିଁ ବା ସେମାନେ ସଦାବେଳେ ଶାନ୍ତ ରହନ୍ତି। ତେଣୁ ଏହି ସଂସାର ପୃଷ୍ଠରେ ବା ମହିମଣ୍ଡଳରେ ମହାତ୍ମାମାନଙ୍କ ଚରିତ୍ର ବିଚିତ୍ର ଅଟେ ପିଲାମାନେ। 8 ନମ୍ବର ଦେଖ ପିଲାମାନେ, ତୁମର କ'ଣ ଦେଇଛି 8 ନମ୍ବର, ପଣ୍ଡିତ ନରହ ସର୍ବକାର୍ଯ୍ୟାଣି କଥମ ସାଧୟତେ। ପିଲାମାନେ ସାଧୟତେ ହେଲା। ପିଲାମାନେ ଦେଖ, ପଣ୍ଡିତ ନର ଅର୍ଥାତ୍ ପିଲାମାନେ ପଣ୍ଡିତ ଜନ ଯେଉଁମାନେ ଅଛନ୍ତି, ସେମାନେ କେଉଁଭଳି ଭାବରେ ସର୍ବକାର୍ଯ୍ୟକୁ ସାଧନା କରୁଛନ୍ତି, ଅର୍ଥାତ୍ ପିଲାମାନେ ସମସ୍ତ କାର୍ଯ୍ୟ ସେମାନେ କିପରି କରୁଛନ୍ତି। ଜ୍ଞାନୀ ଲୋକ ନିଜର ଇନ୍ଦ୍ରିୟ ଗୁଡ଼ିକୁ ସଂଯତ କରି ବଗ ଭଳି ଏକାଗ୍ର ଚିତ୍ତରେ ଦେଶ କାଳ ବଳକୁ ବିଚାର କରି ସମସ୍ତ କାର୍ଯ୍ୟ ପିଲାମାନେ ସାଧନ କରିବା ଉଚିତ। ଅର୍ଥାତ୍ ପିଲାମାନେ, ତୁମେ ଯେତେବେଳେ କୌଣସି ଗୋଟେ କାର୍ଯ୍ୟ କରୁଛ ପିଲାମାନେ, ସମସ୍ତ ଦେଖିବ, ଯଦି ତୁମେ ଗୋଟେ କୌଣସି କାର୍ଯ୍ୟ କରୁଛ, ଏଇଟା ଭଲ ମୁହୂର୍ତ୍ତ କି ନାହିଁ, ଏଇ ସମୟରେ କଲେ ମୋର ଭଲ ମନେ ରହିବ କି ନାହିଁ। ଧର ତୁମେମାନେ ପିଲାମାନେ ପାଠ ପଢ଼ୁଛ, ତ ତୁମେ ଯଦି ପିଲାମାନେ କ'ଣ ରାତି 2ରୁ ଉଠିକି ପଢ଼ିବ, ତ ତୁମେ ଯଦି ପଢ଼ିବାର ତୁମର ଅଭ୍ୟାସ ଥିବ ତ ହେବ, ନହେଲେ ପିଲାମାନେ ରାତି 2ରୁ ଉଠିକି ନିଦ ଲାଗିବ। କିନ୍ତୁ ତୁମେ ଯଦି କ'ଣ ପିଲାମାନେ ସକାଳ 8ଟାରେ ପଢ଼ିବ, ନିଦ ଲାଗିବ କି? ତ ସେଇଟା ଗୋଟେ ଉଚିତ ମୁହୂର୍ତ୍ତ ହେଲା ପିଲାମାନେ ପଢ଼ିବା ପାଇଁ, ସେଇ ସମୟରେ ବି ଠିକ୍ ଥାଏ ପିଲାମାନେ। କିନ୍ତୁ ତୁମେମାନେ କ'ଣ ପିଲାମାନେ, ଯାହାକୁ ଯେଉଁ ସମୟରେ ଭଲ ଲାଗେ ସେଇ ସମୟରେ ପିଲାମାନେ ପଢ଼ିବାକୁ ଚେଷ୍ଟା କର, ଯାହାଦ୍ୱାରା ପିଲାମାନେ ପାଠଟି ପିଲାମାନେ ଶୀଘ୍ର ମନେ ରହିବ ପିଲାମାନେ। ଆଉ ଜଣଙ୍କ ପିଲାମାନେ ରାତି 4ରୁ ଉଠି ପାରୁନଥିବେ, ସେମାନେ ରାତି 4 ଉଠିବେ। ମୁଁ କହୁଛି, ଯେଉଁମାନେ ରାତି 4ରୁ ପିଲାମାନେ ଉଠି ପାରୁନ, ସେମାନେ ଦିନ ଯାକ ପରିଶ୍ରମ କର, ଦିନ ଯାକ ପରିଶ୍ରମ କର, ଅର୍ଥାତ୍ ରାତି 1 2 ଯାକେ ପରିଶ୍ରମ କର। ରାତି 4 ଉଠିବା ପିଲାମାନେ କିଛି ଆବଶ୍ୟକ ନାହିଁ ପିଲାମାନେ। ହେଲା ପିଲାମାନେ, 9 ନମ୍ବର କୋଶ୍ଚିନ୍ ଦେଖ ଏବେ, କେଶୁ କେଶୁ ତ୍ୟକ୍ତଲଜ୍ୟ ସୁଖୀ ଭବେତ୍। ଅର୍ଥାତ୍ ପିଲାମାନେ କ'ଣ, କେଉଁ କେଉଁ ସ୍ଥାନରେ ଯେଉଁ ଆମର କ'ଣ ରହିଛି ଲଜ୍ଜା, ଅର୍ଥାତ୍ ପିଲାମାନେ ଲଜ୍ଜାକୁ ତ୍ୟାଗ କରିବା ଦ୍ୱାରା ମନୁଷ୍ୟ ସୁଖୀ ଅନୁଭବ କରିଥାଏ। କେଉଁ କେଉଁ ସ୍ଥାନରେ ଦେଖ, ଧନ୍ୟ ଧାନ୍ୟରେ, ନେଣ ଦେଣ କାରବାରରେ, ବିଦ୍ୟା ଗ୍ରହଣ ସମୟରେ, ଭୋଜନ ଗ୍ରହଣ ସମୟରେ, ବ୍ୟବହାର ପରିଦର୍ଶନ ବା ପ୍ରଦର୍ଶନ କଲାବେଳେ କ'ଣ ଲଜ୍ଜାକୁ ପିଲାମାନେ ଯେଉଁ ଲାଜକୁ ଅଛି ତାହା ତ୍ୟାଗ କରିବା ଦ୍ୱାରା ମନୁଷ୍ୟ ସୁଖୀ ଅନୁଭବ କରିଥାଏ। ଅର୍ଥାତ୍ ପିଲାମାନେ ଯେତେବେଳେ ଧନ ଧାନ କାରବାର, ଅର୍ଥାତ୍ ତୁମେ ଯଦି ତୁମର ଗୋଟେ ଦୋକାନ ଥିବ, ସେଠି ଯେତେବେଳେ ବାକି ଦେବ ପିଲାମାନେ, ସେଇଠି ଆଉ ନିଜ ଲୋକକୁ କ'ଣ ପଇସା ମାଗି ପାରୁନଥିବ, ସେଇ ସମୟରେ ପିଲାମାନେ ଲାଜ କରିବାର ନାହିଁ। ନେଉଛୁ ମାନେ ନିଜ ଲୋକ ହେଲେ ମଧ୍ୟ ପଇସା ମାଗିବ। ବିଦ୍ୟା ଗ୍ରହଣ ସମୟରେ ପିଲାମାନେ ଲାଜ କରିବନି ବା ଶିକ୍ଷକଙ୍କୁ ଡରିକି କିଛି ପ୍ରଶ୍ନ ପଚାରିବନି, କିନ୍ତୁ ପିଲାମାନେ ପଚାରିବ। ହେଲା ପିଲାମାନେ, ଅଧିକାଂଶ ପିଲା ପିଲାମାନେ ଡରନ୍ତି ଶିକ୍ଷକଙ୍କୁ। ଡରିବାରେ ପିଲାମାନେ କିଛି ନାହିଁ, ତୁମେ କଲେଜ ପଢ଼ିଲନି, କ'ଣ ଡରିବ ସାର୍ମାନଙ୍କୁ? ହେଲା ପିଲାମାନେ, ସାର୍ମାନଙ୍କ ବାଘ ଭାଲୁ ନା କ'ଣ ତୁମକୁ ବାଡ଼ି ପକାଉଛନ୍ତି? ତୁମେ ପ୍ରଶ୍ନ ପଚାର ପିଲାମାନେ। ତ ଏଇ ସମୟରେ ଲାଜ କରିବ ନାହିଁ। ଭୋଜନ ଖାଇବା ସମୟରେ ଭୋକ ଲାଗୁଥିବ ପେଟକୁ, ଅଳ୍ପ ମାଗୁଥିବ, ତ ଏଇ ସମୟରେ ମଧ୍ୟ ଲାଜ କରିବ ନାହିଁ। ବ୍ୟବହାର ପ୍ରଦର୍ଶନ କଲାବେଳେ ମଧ୍ୟ, ଧର ଶିକ୍ଷକ ଯାଉଛନ୍ତି, ତାଙ୍କୁ ନମସ୍କାର କରିଦେଲେ କ'ଣ ଲାଜ ଲାଗୁଛି ନା କ'ଣ? ତ ନମସ୍କାର କରିଦେବ ପିଲାମାନେ। ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ରହିଲା, ଏଥିରେ ପିଲାମାନେ କ'ଣ ଲଜ୍ଜା ଗ୍ରହଣ କରିବା ଆବଶ୍ୟକ ନୁହେଁ ବା ଲଜ୍ଜାକୁ ଏସବୁ କାର୍ଯ୍ୟରୁ ପରିତ୍ୟାଗ କରିବା ଆବଶ୍ୟକ। 10 ନମ୍ବର, କୀଦୃଶଃ ମିତ୍ରಂ ବର୍ଜୟତେ। କେଉଁଭଳି ମିତ୍ରକୁ ବର୍ଜୟତ କରିବା ଆବଶ୍ୟକ? ଦେଖ ପିଲାମାନେ, ଆଗରେ ପ୍ରିୟ କଥା କହୁଥିବା ଓ ପଛରେ କାର୍ଯ୍ୟରେ ବିଘ୍ନ ସୃଷ୍ଟି କରୁଥିବା ବିଷକୁମ୍ଭ ପୟୋମୁଖ ବନ୍ଧୁକୁ କ'ଣ ସର୍ବଦା ପିଲାମାନେ ପରିତ୍ୟାଗ କରିବା ଉଚିତ। ଆଗରେ ପିଲାମାନେ ଭଲ କଥା କହୁଥିବେ, କିନ୍ତୁ ପଛରେ ତୁମର କ'ଣ ତୁମର ହାନି ଚାହୁଁଥିବେ ପିଲାମାନେ, ଅର୍ଥାତ୍ ତୁମର କ'ଣ ଖରାପ ହଉ ପିଲାମାନେ ତାହା ଚାହୁଁଥିବେ। ତ ସେଇଭଳି ମିତ୍ରମାନେ ଯେଉଁ ଅଛନ୍ତି ତୁମର ଜୀବନରେ ପିଲାମାନେ, ସେଗୁଡ଼ିକୁ ପିଲାମାନେ ତୁମେ କ'ଣ ବର୍ଜୟତ କର ପିଲାମାନେ, ଅର୍ଥାତ୍ ବର୍ଜନ କର। ସଂସାରେ କେ ସୁଖମ ଲଭ୍ୟତେ? 11 ନମ୍ବର କୋଶ୍ଚିନ୍, ସଂସାରେ କେ ସୁଖମ ଲଭ୍ୟନ୍ତେ? ସଂସାରରେ ବାସ୍ତବରେ ପିଲାମାନେ କେଉଁମାନେ ସୁଖ ପାଇଥାନ୍ତି? ଦେଖ, ଏହି ସଂସାରରେ ଯେଉଁ ସଜ୍ଜନମାନେ ସନ୍ତୋଷ ରୂପକ ଅମୃତକୁ ଆସ୍ୱାଦନ କରି ପ୍ରଶାନ୍ତ ହୃଦୟଯୁକ୍ତ ହୋଇଥାନ୍ତି, ସେମାନେ ହିଁ ବାସ୍ତବରେ ସୁଖ ଲାଭ କରିଥାନ୍ତି। ଅର୍ଥାତ୍ ପିଲାମାନେ ଯେଉଁମାନେ କ'ଣ ଅଧିକ ଟେନସନ୍ ନ ନିଅନ୍ତି ପିଲାମାନେ, ସନ୍ତୋଷ ସଦାବେଳେ କ'ଣ ସଜ୍ଜନ, ଯେଉଁ ସଜ୍ଜନମାନେ ତୁମେ ବାସ୍ତବରେ ପିଲାମାନେ କହିପାରିବ, ଯେଉଁମାନେ ଭଲ କାମ କରନ୍ତି, ଯେଉଁମାନେ ପିଲାମାନେ କ'ଣ କେବେ ହେଲେ ଖରାପ ମନ ମାନେ କାର୍ଯ୍ୟ ଯେଉଁ ରହିଛି ସେଇଆଡ଼େ ମନ ନିବେଶ ନ କରନ୍ତି, ତ ସେମାନଙ୍କୁ ନିଶ୍ଚୟ ପିଲାମାନେ କିଏ ସାହାଯ୍ୟ କରନ୍ତି? ଭଗବାନ ସାହାଯ୍ୟ କରନ୍ତି। ତ ସେମାନେ ନିଶ୍ଚୟ ପିଲାମାନେ ଜୀବନରେ ପିଲାମାନେ ସୁଖରେ ବାସ କରନ୍ତି ପିଲାମାନେ। 12 ନମ୍ବର କୋଶ୍ଚିନ୍ ଦେଖ, ବିଶ୍ୱ ବିଷয়ে ଚାଣକ୍ୟସ୍ୟ ମତ କିମ୍? ଦେଖ ପିଲାମାନେ, ଏଇ ବିଷୟରେ ପିଲାମାନେ ଚାଣକ୍ୟ କ'ଣ ମତ ଦେଇଛନ୍ତି? କୁମିତ୍ରକୁ କେବେ ହେଲେ ବିଶ୍ୱାସ କରିବା ଉଚିତ ନୁହେଁ। ବନ୍ଧୁକୁ ମଧ୍ୟ ଅତିମାତ୍ରାରେ ବିଶ୍ୱାସ କରିବା ଉଚିତ ନୁହେଁ।
କାରଣ ଯଦି କେବେ ମିତ୍ର ରାଗିଯାଏ ନା, ସେ ତୁମର କ'ଣ କରିବ? ସମସ୍ତ ଗୋପନ କଥା ଖୋଲି ଦେଇଥାଏ। ଦେଖିବ ପିଲାମାନେ, ଏମିତି ବି ବନ୍ଧୁ ଅଛନ୍ତି। ଏଇଠି ଚାଣକ୍ୟ କହୁଛନ୍ତି କି ଯିଏ ତ ପିଲାମାନେ ବିଶ୍ୱାସଘାତୀ ବନ୍ଧୁ, ସେମାନଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ଆଉ କ'ଣ ନିଜର ବନ୍ଧୁ, ଅର୍ଥାତ୍ ଯିଏ ତୁମର ନିଜର ବେଷ୍ଟ ଫ୍ରେଣ୍ଡ ହେଇଥିବ ମଧ୍ୟ, ତାକୁ ପିଲାମାନେ କ'ଣ ଅତିମାତ୍ରାରେ ବିଶ୍ୱାସ କରିବା ଉଚିତ ନୁହେଁ। କାରଣ ଯଦି ତୁମେମାନେ ବେଷ୍ଟ ଫ୍ରେଣ୍ଡକୁ କ'ଣ ଗୋଟେ ତୁମର ଗୋପନୀୟ କଥା କହିଦେଇଥିବ, ସେ ଯେତେବେଳେ ରାଗିଯିବ ନା ପିଲାମାନେ, ତ ସବୁ କଥା କ'ଣ ପଦାକୁ ବାହାର କରିଦେବ ପିଲାମାନେ। ଅର୍ଥାତ୍ ପିଲାମାନେ ଲୋକାଭିମୁଖୀ କରିଦେବ ସେଇ କଥା ଗୁଡ଼ିକ, ତୁମେ ଯେଉଁଗୁଡ଼ିକ କହିଥିବ ତୁମ ବନ୍ଧୁକୁ। ହେଲା ପିଲାମାନେ, ତ ବନ୍ଧୁକୁ କେବେ ହେଲେ ଅତିମାତ୍ରାରେ ବିଶ୍ୱାସ କରିବା ଉଚିତ ନୁହେଁ। 13 ନମ୍ବର କୋଶ୍ଚିନ୍, ପୁରୁଷ କୈଃ ଚତୁର୍ଭିଃ ପରୀକ୍ଷତେ। ପୁରୁଷକୁ କେଉଁ ଚାରୋଟି ପରୀକ୍ଷା ଦ୍ୱାରା ପିଲାମାନେ ପରୀକ୍ଷା କରାଯାଇଥାଏ? କେଉଁ ଚାରୋଟି ପରୀକ୍ଷା ହେଲା ପିଲାମାନେ? ଦେଖ ପିଲାମାନେ, ପୁରୁଷକୁ କେଉଁଭଳି ଚାରୋଟି ଉପାୟରେ ପିଲାମାନେ ପରୀକ୍ଷା କରାଯାଇଥାଏ? ଦେଖ, ସୁବର୍ଣ୍ଣକୁ ଯେପରି ସ୍ୱର୍ଣ୍ଣକାର ଘର୍ଷଣ, ଛେଦନ, ତାପନ ଓ ତାଡ଼ନ। ଅର୍ଥାତ୍ ପିଲାମାନେ, ଯେଉଁ ସୁବର୍ଣ୍ଣ, ସୁନା କହିପାରିବ ଆମେ, ଗୋଲ୍ଡ ଯାହାକୁ କହୁଛେ, ତ ତାହାକୁ ଯେପରି ସ୍ୱର୍ଣ୍ଣକାର ଯିଏ ତିଆରି କରିଥାଏ ପିଲାମାନେ, ହେଲା ପିଲାମାନେ, ସେ ଯେପରି ଘର୍ଷଣ କରିଥାଏ, ତାକୁ ଛେଦନ କରିଥାଏ, ହେଲା ପିଲାମାନେ, ଖଣ୍ଡ ଖଣ୍ଡ କରିଥାଏ, ତାକୁ ତତାଇଥାଏ ପିଲାମାନେ ନିଆଁରେ, ହେଲା, ତାକୁ ତାଡ଼ନ କରିଥାଏ, ଖୋଳି ପକାଇଥାଏ। ତ ଏହି ଚାରି ଗୋଟି ଉପାୟ ଦ୍ୱାରା କିଏ ପରୀକ୍ଷା ହୋଇଥାଏ? ସୁନା ପରୀକ୍ଷା ହୋଇଥାଏ ଏହି ଚାରି ଗୋଟି ଉପାୟ ଦ୍ୱାରା। ହେଲା ପିଲାମାନେ, ଘର୍ଷଣ, ଛେଦନ, ତାପନ ଓ ତାଡ଼ନ ଦ୍ୱାରା ସୁନାକୁ ପରୀକ୍ଷା କରାଯାଇଥାଏ। ସେହିପରି ଗୋଟେ ପୁରୁଷକୁ ପିଲାମାନେ କିପରି ପରୀକ୍ଷା କରାଯିବ? ଦେଖ ପିଲାମାନେ, ବ୍ୟକ୍ତିକୁ ତାର ତ୍ୟାଗ ଭାବ, ସ୍ୱଭାବ ଭାବ, ଗୁଣ ଦ୍ୱାରା, କର୍ମ ଦ୍ୱାରା ଇତ୍ୟାଦି ଦ୍ୱାରା କ'ଣ ପିଲାମାନେ, ଏଇ ପରା ଇତ୍ୟାଦି, ସରି ପିଲାମାନେ, ଏଇ ଚାରି ଗୋଟି ପରୀକ୍ଷା ଦ୍ୱାରା ତାକୁ ପରୀକ୍ଷା କରାଯାଇଥାଏ। କାହାକୁ? ମନୁଷ୍ୟକୁ ପିଲାମାନେ। କ'ଣ ନା ତ୍ୟାଗ ଭାବ, ସ୍ୱଭାବ ଭାବ, ଗୁଣ ଭାବ, କର୍ମ ଦ୍ୱାରା। ଏଇସବୁକୁ ଯଦି ଦେଖିକି ଆମେ ଗୋଟେ ମନୁଷ୍ୟକୁ ପରୀକ୍ଷା କରିବା, ସେଇ ମନୁଷ୍ୟଟି ଭଲ କି ଖରାପ ବା ଠିକ୍ କିମ୍ବା ଭୁଲ, ଆମେ ପିଲାମାନେ ଜାଣିପାରିବା। 14 ନମ୍ବର, ମତିମାନମ କିମ୍ ନ ପ୍ରକାଶୟନ୍ତ। ହେଲା ପିଲାମାନେ, ଦେଖ ଦେଇଛି 14 ନମ୍ବର, ମତିମାନମ କିମ୍ ନ ପ୍ରକାଶୟତେ। ହେଲା ପିଲାମାନେ, ସୟତେ ମତିମାନ ମାନେ ଅର୍ଥାତ୍ ପିଲାମାନେ ବୁଦ୍ଧିମାନ ବ୍ୟକ୍ତିମାନେ ସବୁ କାର୍ଯ୍ୟ ପିଲାମାନେ କ'ଣ ପ୍ରକାଶ କରିନଥାନ୍ତି। କିମ୍ କିମ୍ ନ ପ୍ରକାଶୟତେ, ଅର୍ଥାତ୍ ପିଲାମାନେ କେଉଁ କେଉଁ କାର୍ଯ୍ୟ ବୁଦ୍ଧିମାନ ଲୋକମାନେ ପଦାକୁ ପିଲାମାନେ ପ୍ରକାଶ କରିନଥାନ୍ତି ବା ଅନ୍ୟ କାହାକୁ କହିନଥାନ୍ତି। ନିଜର ବନ୍ଧୁ ହେଲେ ମଧ୍ୟ ସେମାନଙ୍କୁ ପିଲାମାନେ କହିବେନି। କେଉଁମାନେ ନା ବୁଦ୍ଧିମାନ ଲୋକମାନେ। ତ ଦେଖ କେଉଁ କେଉଁ କାର୍ଯ୍ୟ। ବୁଦ୍ଧିମାନ ଲୋକ ନିଜର ଧନହାନି, ମନର ଦୁଃଖ, ଘର କଥା, ନିଜର ଠକାମି ଓ ପାଇଥିବା ଅପମାନକୁ କେବେ ପିଲାମାନେ ଅନ୍ୟ ନିକଟରେ ପ୍ରକାଶ କରିବା ଉଚିତ ନୁହେଁ ପିଲାମାନେ। ହେଲା ପିଲାମାନେ, ଯାହାଦ୍ୱାରା ତୁମେମାନେ ଜାଣିପାରିବ ଯେଉଁମାନେ ଏହା ନ ପ୍ରକାଶ କରନ୍ତି ସେମାନେ ନିଶ୍ଚୟ ପିଲାମାନେ ବୁଦ୍ଧିମାନ। ଅର୍ଥାତ୍ ପିଲାମାନେ ଧର ତୁମ ଘରେ ଆଜି ଝଗଡ଼ା ଲାଗିଛନ୍ତି, ଯାଇକି ତୁମେ ତୁମ ସାଙ୍ଗକୁ କହିଦେଲ, ସେ ଯଦି କେତେବେଳେ ରାଗିଯିବ ପିଲାମାନେ ସେଇଟା କହିଦେବ କି ନାହିଁ? ତ ତୁମେମାନେ ସଦାବେଳେ ବୁଦ୍ଧିମାନ ଭଳିଆ ସେତିକ ନିଜ ମନ ଭିତରେ ପିଲାମାନେ ଛପାଇ ରଖ। 15 ନମ୍ବର କୋଶ୍ଚିନ୍ ଦେଖ, ଅଧମାଦୟ କେ କିମ୍ ଇଚ୍ଛନ୍ତି। ପିଲାମାନେ ଅଧମା ମାନେ ଯେଉଁ ଅଛନ୍ତି ସେମାନେ କେଉଁଭଳି ଭାବରେ କ'ଣ କ'ଣ ଇଚ୍ଛା କରନ୍ତି? ଦେଖ, ଅଧମ ଶ୍ରେଣୀର ଲୋକମାନେ ସର୍ବଦା ଧନ ସମ୍ପଦ ଇଚ୍ଛା କରନ୍ତି। ମଧ୍ୟମ ଶ୍ରେଣୀର ଲୋକମାନେ କ'ଣ ଧନ ଓ ଯଶ ଉଭୟକୁ ଇଚ୍ଛା କରନ୍ତି। କିନ୍ତୁ ବା ମାତ୍ର ଉତ୍ତମ ଶ୍ରେଣୀର ଲୋକମାନେ ଯେଉଁମାନେ ଥାଆନ୍ତି କେବଳ କ'ଣ ଯଶ ବା ମାନ ଇଚ୍ଛା କରିଥାନ୍ତି ପିଲାମାନେ। ହେଲା ପିଲାମାନେ, ତିନି ଶ୍ରେଣୀର ମନୁଷ୍ୟ ସଂସାର ପୃଷ୍ଠରେ ଦେଖାଯାଆନ୍ତି, ଅଧମ, ମଧ୍ୟମ, ଉତ୍ତମ। ଅଧମମାନେ ଧନ ଇଚ୍ଛା କରନ୍ତି, ମଧ୍ୟମାନେ ଉଭୟ ଧନ ଏବଂ ଯଶ ଆଶା କରନ୍ତି, କିନ୍ତୁ ଯେଉଁ ଉତ୍ତମ ଶ୍ରେଣୀର ବ୍ୟକ୍ତିମାନେ ଥାଆନ୍ତି ସେମାନେ କେବଳ କ'ଣ ଯଶ ଇଚ୍ଛା କରିଥାନ୍ତି ପିଲାମାନେ, ବା ମାନ କହିପାରିବ ତୁମେ ଇଚ୍ଛା କରିଥାନ୍ତି। 16 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି। 16 ନମ୍ବର, କଥମ ଧର୍ମ ସଂଗ୍ରହ କର୍ତ୍ତବ୍ୟ। ପିଲାମାନେ କେଉଁଭଳି ଭାବରେ ଧର୍ମ ସଂଗ୍ରହ କରିବା ଗୋଟେ ମନୁଷ୍ୟର କର୍ତ୍ତବ୍ୟ? ଦେଖ, ମନୁଷ୍ୟର ଶରୀର ଅନିତ୍ୟ ଅଟେ। ଅର୍ଥାତ୍ ପିଲାମାନେ ମନୁଷ୍ୟ ଶରୀର କେଉଁ ସମୟରେ ପିଲାମାନେ ନଷ୍ଟ ହୋଇଯିବ ବା ସବୁଦିନ ପାଇଁ ରହିବ ନାହିଁ, ତ ସେ କେବେ ମନୁଷ୍ୟ ଜାଣିନି ଏକଥା। ତ ମନୁଷ୍ୟ ଶରୀର ଅନିତ୍ୟ ଅଟେ, ସବୁଦିନ ପାଇଁ ନୁହେଁ ମନୁଷ୍ୟ ଶରୀର। ଧନ ସମ୍ପଦ ଚିରନ୍ତନ ନୁହେଁ, ଅର୍ଥାତ୍ ପିଲାମାନେ ଧନ ସମ୍ପଦ ଯେଉଁ ମନୁଷ୍ୟ ରୋଜଗାର କରୁଛି ତା ସବୁଦିନ ପାଇଁ ନୁହେଁ। ପ୍ରତିଦିନ ମୃତ୍ୟୁ ନିକଟତର ହେଉଛି ପିଲାମାନେ, ମନୁଷ୍ୟ ନିକଟରେ ସଦାବେଳେ କ'ଣ ମୃତ୍ୟୁ ଆଗେଇ ଆସୁଛି। ତୁମେ ପିଲାମାନେ ବଡ଼ପଣ କବିତାରେ ପଢ଼ିଥିବ କି କ'ଣ କାଳ ହେଉଛି ପିଲାମାନେ ମନୁଷ୍ୟର ଶତ୍ରୁ, ବା କାଳ କ'ଣ ହାବଡ଼ି ରହିଛି ପିଲାମାନେ ମନୁଷ୍ୟ ପଛପଟେ। ଯେଉଁମାନେ କ'ଣ ମୃତ୍ୟୁ ବା କାଳକୁ ଚାହିଁ ହସିଥାନ୍ତି, କାଳ ଆସି ତା ପଛପଟେ ପିଲାମାନେ ହାବୁଡ଼ି ଯାଏ। ତ ତୁମେ ପଢ଼ିଥିବ ମୃତ୍ୟୁ ପିଲାମାନେ ସଦାବେଳେ ମନୁଷ୍ୟର ନିକଟତର ହେଉଛି। ତେଣୁ ସଂସାରରୁ ଉଦ୍ଧାର କରିବା ପାଇଁ କ'ଣ ଧର୍ମ ଅର୍ଜନ କରିବା ଆବଶ୍ୟକ, ପୁଣ୍ୟ ଅର୍ଜନ କରିବା ଆବଶ୍ୟକ, ଭଲ କାମ କରିବା ଆବଶ୍ୟକ, ଯାହାଦ୍ୱାରା ସଂସାର ପୃଷ୍ଠରୁ ପିଲାମାନେ ତୁମେ କ'ଣ ଉଦ୍ଧାର ହୋଇପାରିବ, ଭଲ ଭାବରେ ପିଲାମାନେ ସ୍ୱର୍ଗକୁ ଯାତ୍ରା କରିପାରିବ। ହେଲା ପିଲାମାନେ, ତ ଏଇଭଳି ଭାବରେ ତୁମେମାନେ ଧର୍ମ କାର୍ଯ୍ୟ କିଛି କିଛି କର ପିଲାମାନେ। ହେଲା, 17 ନମ୍ବର କୋଶ୍ଚିନ୍, କଥମ ବିଦ୍ୟା ସର୍ବତ୍ର ପୂଜ୍ୟତେ। ବିଦ୍ୟା କେଉଁଭଳି ଭାବରେ ପିଲାମାନେ ସବୁ ସ୍ଥାନରେ ପୂଜା ପାଏ? ଦେଖ ପିଲାମାନେ, ଏଇ ସଂସାରରେ ବିଦ୍ୱାନ ବ୍ୟକ୍ତି ହିଁ ସର୍ବତ୍ର ପ୍ରଶଂସାର ପାତ୍ର ହୁଏ। ଯେଉଁମାନେ ପିଲାମାନେ ବିଦ୍ୱାନ ବ୍ୟକ୍ତି, ସେମାନେ ପିଲାମାନେ କ'ଣ ବିଦ୍ୱାନ ବ୍ୟକ୍ତି, ସେମାନଙ୍କର ଭଦ୍ର ନମ୍ର ବ୍ୟବହାର। ତ ପିଲାମାନେ, ସଂସାରର ଏମିତି କୌଣସି ସ୍ଥାନ ନାହିଁ ଯେଉଁଠାରେ ସେମାନେ ପୂଜା ନ ପାଆନ୍ତି। ସେମାନେ ଯେଉଁ ସ୍ଥାନକୁ ଯିବେ ପିଲାମାନେ, ସେମାନେ ପୂଜା ପାଆନ୍ତି। ତୁମେ ମଧ୍ୟ ତୁମର କ'ଣ ପିଲାମାନେ ସମାଜରେ ଦେଖିପାରୁଥିବ କି ତୁମର ଆଖପାଖରେ କେହି ଯଦି ସେମିତିର ବ୍ୟକ୍ତି ଥିବେ, ଯିଏ ପିଲାମାନେ ଜ୍ଞାନୀ ବ୍ୟକ୍ତି ହେଇଥିବେ, ଭଦ୍ର ବ୍ୟକ୍ତି ହେଇଥିବେ, ଅର୍ଥାତ୍ ପିଲାମାନେ ଭଗବତ ପ୍ରୀତି ଥିବ, ସେମାନେ କ'ଣ ଧର୍ମକୁ ପୂଜା କରୁଥିବେ, ତ ସେମାନେ ଦେଖିବ ସଂସାରର କୌଣସି ସ୍ଥାନ, ସଭା, ମିଟିଂ ଇତ୍ୟାଦିକୁ ଗଲେ ସେମାନଙ୍କୁ ଅନେକ ସମ୍ମାନ ଦିଆଯାଏ। କାହିଁକି ନା ପିଲାମାନେ ସେମାନେ କ'ଣ ବିଦ୍ୱାନ ବ୍ୟକ୍ତି। ଆଉ ଦେଖ, ଜ୍ଞାନୀ ବ୍ୟକ୍ତି ହିଁ ଗୌରବର ଅଧିକାରୀ ହୋଇଥାନ୍ତି। ପିଲାମାନେ, ଜ୍ଞାନୀ ବ୍ୟକ୍ତି ଯେଉଁମାନେ ଥାନ୍ତି, ସେମାନେ ମଧ୍ୟ ସେଇଭଳି ଭାବରେ ପିଲାମାନେ ପୂଜା ପାଇଥାନ୍ତି ବା ଗୌରବ ଅର୍ଜନ କରିଥାନ୍ତି। ବିଦ୍ୟା ଦ୍ୱାରା ପିଲାମାନେ ସବୁକିଛି ପ୍ରାପ୍ତ ହୋଇଥାଏ। ତେଣୁ ବିଦ୍ୟା ପିଲାମାନେ ସବୁଠାରେ ପୂଜା ପାଏ। ପିଲାମାନେ, ବିଦ୍ୟା ଗୋଟେ ଏମିତି ଜିନିଷ ଯାହା ପିଲାମାନେ କ'ଣ ସରିବ ନାହିଁ ଜୀବନରେ। ଯେତେ ବିଦ୍ୟା ଗ୍ରହଣ କଲେ ମଧ୍ୟ ବିଦ୍ୟାର ପିଲାମାନେ ମାତ୍ରା ଅତ୍ୟଧିକ। ଅନନ୍ତ ଶାସ୍ତ୍ର ବହୁଳାଶ୍ଚ ବିଦ୍ୟା। ପିଲାମାନେ, ଶାସ୍ତ୍ରର ମାତ୍ରା ଅନେକ ଏବଂ ବିଦ୍ୟା ମଧ୍ୟ ବହୁଳ ବହୁଳ ଅଛି। ତ ଯେତିକ ସାର କଥା କେବଳ କ'ଣ ଆମେ ଗ୍ରହଣ କରିବା ଆବଶ୍ୟକ। ତ ସେହିପରି ଏଇ ଯେଉଁ ବିଦ୍ୟା ଦ୍ୱାରା ଯେଉଁମାନେ ବିଦ୍ୟା ଗ୍ରହଣ କରନ୍ତି, ସେମାନେ ପିଲାମାନେ ସଂସାରର ସମସ୍ତ ଜାଗାରେ ପିଲାମାନେ ପୂଜା ପାଇଥାନ୍ତି। 18 ନମ୍ବର କୋଶ୍ଚିନ୍ ଦେଖ, ବସ୍ତୁ ଶକ୍ତିତଃ କେ କଥମ ବିସ୍ତାରମ ୟାନ୍ତି। ପିଲାମାନେ ଦେଖ, ବସ୍ତୁ ଶକ୍ତିତଃ ପିଲାମାନେ ଅର୍ଥାତ୍ କେଉଁ କେଉଁ ବସ୍ତୁର କେଉଁ କେଉଁ ଗୁଣ ଦେଖ ପିଲାମାନେ ରହିଛି। ଜଳରେ ତେଲ, ଖଳ ଲୋକଠାରେ ଗୋପନ କଥା, ସତ୍ପାତ୍ରରେ ଦାନ, ଜ୍ଞାନୀ ଲୋକଠାରେ ଶାସ୍ତ୍ର, ଅଳ୍ପ ହେଲେ ମଧ୍ୟ ବସ୍ତୁର ଶକ୍ତି ଅନୁସାରେ ସେ ସବୁ ପିଲାମାନେ ବିସ୍ତାର ଲାଭ କରିଥାଏ। ଅର୍ଥାତ୍ ତୁମେ ଯେତେବେଳେ ଜଳରେ ଠୋପେ ତେଲ ପକାଇଦେବ ନା କାହିଁକି, ସେ ଅଳ୍ପ ହେଲେ ମଧ୍ୟ କ'ଣ ଚାରିଆଡ଼େ ପିଲାମାନେ ବ୍ୟାପିଯିବ, ତେଲଟା ଚାରିଆଡ଼େ ଚାରିଆଡ଼େ ଝିଲେ ଚାଲିଯିବ। ଅର୍ଥାତ୍ ପିଲାମାନେ ଖଳ ଲୋକ ଯଦି ପିଲାମାନେ କୌଣସି ମନ୍ଦ ବ୍ୟକ୍ତି ଥିବେ ବା ତୁମ ଘରର ପିଲାମାନେ ଦେଖିଥିବ, ତୁମେ ମୁଁ କହିପାରୁଛି ମହିଳାମାନଙ୍କୁ ଯଦି ପିଲାମାନେ ତୁମେ କୌଣସି ଗୋଟେ କଥା କହିଦେଇଥିବ ନା, ଗୁପ୍ତ କଥା, ସେ ପିଲାମାନେ ଚାରିଆଡ଼େ ତୁମେ ପିଲାମାନେ ଜାଣିଥିବ, ତୁମେ କେବଳ ତାଙ୍କୁ କହିଦେଇଥିବ ହେଲା ପିଲାମାନେ, ତାପରେ କ'ଣ ହେବ, ସେଇ ମହିଳା ଯାଇକି ଅନ୍ୟକୁ କହିଦେବ। ଏମିତି ହେଇକି ପିଲାମାନେ କ'ଣ ଖଳ ଲୋକଙ୍କ ଠାରେ ସେଇ ଗୋପନ କଥା କେତେବେଳେ ପିଲାମାନେ ଲୁକାୟିତ ଅବସ୍ଥାରେ ରହିପାରେନି, ସେ ଅନ୍ୟକୁ ପିଲାମାନେ କହିଦେଇଥାଏ। ତ ଏସବୁ କେବେ ପିଲାମାନେ ତୁମେମାନେ ଯେମିତି ନ କର। ଏହା କିଏ କହୁଛନ୍ତି ନା ଚାଣକ୍ୟ ପିଲାମାନେ ଅତି ସୁନ୍ଦର ଭାବରେ ତାଙ୍କର ଯେଉଁ ରହିଛି କ'ଣ କବିତା ଚାଣକ୍ୟ ନୀତିରେ ପିଲାମାନେ ବୁଝାଇଛନ୍ତି। ତ ପିଲାମାନେ, ଚାଣକ୍ୟ ନୀତିଟିକୁ ତୁମେ ଟିକେ ଭଲ ଭାବରେ ଯେଉଁ ଶ୍ଲୋକ ଗୁଡ଼ିକ ରହିଛି ମନେ ରଖିଦେବ, ଯାହାଦ୍ୱାରା ତୁମର ଆଉ କୌଣସି ପିଲାମାନେ ଡାଉଟ୍ ରହିବ ନାହିଁ। ଚାଣକ୍ୟ ନୀତିର ଶ୍ଲୋକ ଗୁଡ଼ିକ ପ୍ରଥମେ ମନେ ରଖ। ଦେଖ ପିଲାମାନେ, 18 ନମ୍ବର ଗଲା, 19 ନମ୍ବର ଦେଖ, କସ୍ୟ ଶାସ୍ତ୍ର ଜ୍ଞାନମ କିମପି ନ କରୋତି। ଶାସ୍ତ୍ର ଜ୍ଞାନ ପିଲାମାନେ କ'ଣ ଉପକାର କରି ମାନେ କାହାର ପିଲାମାନେ ଉପକାର କରିନଥାଏ ଶାସ୍ତ୍ର। ଦେଖ ପିଲାମାନେ, ପ୍ରଜ୍ଞା ବା ପ୍ରକୃଷ୍ଟ ଜ୍ଞାନ ମଣିଷକୁ ଯଥାର୍ଥ ବୋଧଶକ୍ତି ପ୍ରଦାନ କରିଥାଏ, ଆମେ ପୂର୍ବରୁ ପଢ଼ିଛେ। ମାତ୍ର ଯେଉଁ ବ୍ୟକ୍ତିର ପ୍ରଜ୍ଞା ନଥାଏ, ସେଇ ଏକା ଦେଇଛି ପିଲାମାନେ, ପୂର୍ବରୁ ଯେଉଁ କୋଶ୍ଚିନ୍ ଆମେ ଆଲୋଚନା କରିଛେ, ଯାହାର ବୁଦ୍ଧି ନଥାଏ ପିଲାମାନେ ତାର ଶାସ୍ତ୍ର ଜ୍ଞାନ ତାର କ'ଣ ଆବଶ୍ୟକ ପିଲାମାନେ? ଯେମିତି ଅନ୍ଧ ବ୍ୟକ୍ତିର ପିଲାମାନେ ଦର୍ପଣ କୌଣସି ଆବଶ୍ୟକ ନଥାଏ, ସେପରି ଯାହାର ବୁଦ୍ଧି ନଥାଏ ସେ ତାର ଶାସ୍ତ୍ର କ'ଣ ହେବ ପିଲାମାନେ? ହେଲା ପିଲାମାନେ, ତ ଏଇଟା ହେଉଛି ପିଲାମାନେ ଗୋଟେ କଥା କ'ଣ ପିଲାମାନେ, ଯାହାର ବୁଦ୍ଧି ନଥାଏ ତାର ଶାସ୍ତ୍ର କିଛି ଆବଶ୍ୟକ ନାହିଁ ବା ଶାସ୍ତ୍ର ତାର କିଛି ପିଲାମାନେ ଉପକାର ବା ସୁବିଧା କରିପାରିବ ନାହିଁ। କଥମ ସାରଭୂତମ ଉପାସନୀୟମ। ଦେଖ ପିଲାମାନେ, କଥମ ସାରଭୂତମ ଉପାସନୀୟମ ଅର୍ଥାତ୍ ପିଲାମାନେ ସଂସାରର ସାର ଗୁଡ଼ିକ, ଯେମିତି ମୁଁ କହିଲି ସଂସାରରେ ତ ଅନେକ ବିଦ୍ୟାଶାସ୍ତ୍ର ହେଲା ପିଲାମାନେ ରହିଛି, ସେଗୁଡ଼ିକ ମଧ୍ୟରୁ ତୁମେ ସାର କଥା ଅର୍ଥାତ୍ ପିଲାମାନେ ଯେମିତି ତୁମେ ଗୋଟେ ଦେଖିଥିବ ପିଲାମାନେ ସାହିତ୍ୟ ଏମ୍ଆଇଏଲ୍ରେ ଦେଇଥିବ କ'ଣ ବିଷୟଟିକୁ ଦେଇଦେଇଥିବ, ସେଇ ମଧ୍ୟରେ ପିଲାମାନେ ଦେଇଥିବ ସାରମର୍ମ ବର୍ଣ୍ଣନା କର। ଅର୍ଥାତ୍ ତୁମେ ବିଷୟର କେବଳ ସାର କଥା ଗୁଡ଼ିକୁ ଲେଖିବ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ଲେଖିବ, ଯାହାଦ୍ୱାରା କ'ଣ ତୁମେ ମାନେ ଭଲ ମାର୍କ ରଖିପାରିବ। ଯିଏ ଦେଖୁଥିବ ପରୀକ୍ଷା, ଯେଉଁ ପରୀକ୍ଷକ ତୁମର ଖାତାଟି ଦେଖିବ, ପିଲାମାନେ ଭଲ ଲେଖିଛି, ତାକୁ ଟିକେ ଭଲ ମାର୍କ ଦେବି। ତ ଏଇଠି ପଚାରିଛି କଥମ ସାରଭୂତମ ଉପାସନୀୟମ, ଅର୍ଥାତ୍ ପିଲାମାନେ ସଂସାରରୁ କିପରି ଆମେ ସାର କଥା ଗୁଡ଼ିକ ପିଲାମାନେ ଦେଖ ଗ୍ରହଣ କରିବା। ଦେଖ, ସଂସାରରେ ଶାସ୍ତ୍ର ଅନେକ ଓ ବିଦ୍ୟା ବହୁ ପ୍ରକାର ଅଛି। ମନୁଷ୍ୟ ସମୟ ସ୍ୱଳ୍ପ ଏବଂ ସେଥିରେ ଅଶେଷ ବିଘ୍ନ ଉପସ୍ଥିତ ହୋଇଥାଏ। ଦେଖ ପିଲାମାନେ, ସଂସାରରେ ତ ଅନେକ ଶାସ୍ତ୍ର ବିଦ୍ୟା ରହିଛି, ମୁଁ ତୁମକୁ କହିଛି। ଆଉ ଗୋଟେ କ'ଣ ଦେଲା ନା ମନୁଷ୍ୟର ସମୟ ସ୍ୱଳ୍ପ, ଅର୍ଥାତ୍ ମନୁଷ୍ୟ ସଂସାର ପୃଷ୍ଠ ପାଇଁ ଖୁବ୍ କମ୍ ସମୟ ପାଇଁ ଆସିଥାଏ ଏବଂ ସେଥିରେ କ'ଣ ଅଶେଷ ବିଘ୍ନ ପିଲାମାନେ ମନୁଷ୍ୟ ଜୀବନରେ ଉପସ୍ଥିତ ହୋଇଥାଏ। ତେଣୁ ସେ ଯାହା କରିବା ପିଲାମାନେ ସାର ତାହା ହିଁ ଗ୍ରହଣ କରିବା ଉଚିତ। ତେଣୁ ଯାହା ସାର ତାହା ହିଁ ଗ୍ରହଣ କରିବା ଉଚିତ ପିଲାମାନେ। ତେଣୁ ମନୁଷ୍ୟ ଯେହେତୁ ଅଳ୍ପ ସମୟ ପାଇଁ ଆସୁଛି ଧରାପୃଷ୍ଠକୁ, ଯେଉଁଗୁଡ଼ିକ ପିଲାମାନେ ସାର କଥା ଅର୍ଥାତ୍ ମୂଲ୍ୟହୀନ କଥା ନୁହେଁ ପିଲାମାନେ, ଯେଉଁଗୁଡ଼ିକ ପିଲାମାନେ କେବଳ ଗ୍ରହଣୀୟ କଥା ସେଗୁଡ଼ିକୁ କେବଳ ଗ୍ରହଣ କରିବା ଆବଶ୍ୟକ। କିଏ ନା ପିଲାମାନେ ଏଇ ମନୁଷ୍ୟ। ପିଲାମାନେ, ଆଜିର ଭିଡ଼ିଓର ଅର୍ଥାତ୍ ପିଲାମାନେ ତୁମର ଯେଉଁ ଚାଣକ୍ୟ ନୀତି ରହିଛି ସେଇ ଚାପ୍ଟରଟିର ସମସ୍ତ ପିଲାମାନେ କେତେ ନମ୍ବର ନା ପିଲାମାନେ 2 ନମ୍ବର ସମ୍ବଳିତ କୋଶ୍ଚିନ୍ ପିଲାମାନେ ଆମେ ଡିସ୍କସନ୍ କରିସାରିଛେ। ଆଶା ପିଲାମାନେ ସମସ୍ତ କୋଶ୍ଚିନ୍ ତୁମେମାନେ କ'ଣ ବୁଝିପାରିଥିବ। ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତରୁ ଦେଖିଥିବାରୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ପିଲାମାନେ କ'ଣ ଅଶେଷ ଅଶେଷ ପିଲାମାନେ ଧନ୍ୟବାଦ ପିଲାମାନେ। ହେଲା।
ହେଲା ପିଲାମାନେ, ତୁମମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ପିଲାମାନେ, ତୁମେ ଯଦି ଚ୍ୟାନେଲରେ ପ୍ରଥମ ଥର ଆସୁଛ ପିଲାମାନେ, ପ୍ରଥମେ ତ ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ ପିଲାମାନେ। ଏବଂ ପିଲାମାନେ, ଆଉ କ'ଣ କରିବ? ସବୁଠାରୁ ପିଲାମାନେ ଗୁରୁତ୍ୱପୂର୍ଣ୍ଣ କଥା ବା ଇମ୍ପୋର୍ଟାଣ୍ଟ କଥା ତୁମେମାନେ କହିପାରିବ, କ'ଣ କରିବ ପିଲାମାନେ? ଆମର ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ କ'ଣ ଜଏନ୍ କରିବ ପିଲାମାନେ। ଟେଲିଗ୍ରାମ ଚ୍ୟାନେଲରେ ତୁମେମାନେ କାହିଁକି ଜଏନ୍ କରିବ? କାହିଁକି ନା ପିଲାମାନେ, ଆମ ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି ସେଠିରେ କ'ଣ ଅନେକ ପିଲାମାନେ ଇମ୍ପୋର୍ଟାଣ୍ଟ କ'ଣ PDF, ଆଉ କ'ଣ ପିଲାମାନେ ତୁମ ପାଠ ସମ୍ବନ୍ଧୀୟ ନୋଟ୍, ତ ସେଗୁଡ଼ିକୁ ପିଲାମାନେ ଆମେ କେଉଁଠି ଛାଡ଼ୁଛୁ? ଏ ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ୁଛୁ। ତ ଏଇ ଯେଉଁ ଟେଲିଗ୍ରାମ ଚ୍ୟାନେଲର ଫାଇଦା ତୁମେ କେଉଁମାନେ ନେବ ନା ପିଲାମାନେ, ତୁମେମାନେ ନେବ ପିଲାମାନେ। ହେଲା, ତୁମେମାନେ ଏଇ ଟେଲିଗ୍ରାମ ଚ୍ୟାନେଲର ଫାଇଦା ଉଠାଇ ପାରିବ ପିଲାମାନେ, କାହିଁକି ନା ସେଠି ତୁମ ପାଠ୍ୟ ସମ୍ବନ୍ଧୀୟ ନୋଟ୍, PDF ଛଡ଼ାଯାଉଛି, ଯାହାକୁ ପଢ଼ି ମଧ୍ୟ ପିଲାମାନେ ତୁମେ ଅନେକ ଭଲ ମାର୍କ ରଖିପାରିବ। ଭଲ ମାର୍କ କାହିଁକି? ତୁମେ ତୁମ କ୍ଲାସ୍ର ପିଲାମାନେ ଟପର ହେଇପାରିବ ପିଲାମାନେ। ହେଲା, ତୁମ କ୍ଲାସ୍ର ଟପର ହେବ ନିଶ୍ଚୟ ତୁମମାନେ, ମୋର ଆଶା। ତ ପିଲାମାନେ, ନିଶ୍ଚୟ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କର, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।